ସବୁ ଆକଳନ ଅନୁମାନ ସତ ହେଲା। ଲକ୍ଷେ ଟପିଲା ସୁନା ଦର। କେବଳ ଆଜି ଦିନକରେ 3000 ଟଙ୍କା ମହଙ୍ଗା ହୋଇଛି ସୁନା। ଭୁବନେଶ୍ୱରରେ 10 ଗ୍ରାମ ପିଛା ଦର 1,01,350 ଟଙ୍କା ଛୁଇଁଛି ଖାଣ୍ଟି ସୁନା। ଏମିତିକି 22 କ୍ୟାରେଟ୍ ସୁନା ବି 2750 ଟଙ୍କା ବଢ଼ି ପହଞ୍ଚିଛି 92,900 ଟଙ୍କାରେ। ତଥ୍ୟ କହୁଛି, ବର୍ଷକ ତଳେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା ଥିଲା 72,000 ଟଙ୍କା। ହେଲେ ବର୍ଷକ ଭିତରେ ଏହା 21,000 ଟଙ୍କା ମହଙ୍ଗା ହେଲାଣି। କେବଳ ଶେଷ 6 ମାସରେ ସୁନା ଦାମ 18,000 ଟଙ୍କା ବଢ଼ିଥିବା ବେଳେ ଗଲା ସପ୍ତାହକରେ ମହଙ୍ଗା ହୋଇଛି 6,000 ଟଙ୍କା। ସୁନାର ଏମିତି ଦରବୃଦ୍ଧି ଦେଖି କିଣିବାକୁ ଡରିଲେଣି ଗ୍ରାହକ। ଆଉ ଯିଏ ବି କିଣୁଛି, ଇଚ୍ଛା ନଥିଲେ ବି ବିବାହ, ବ୍ରତ ଆଦି ଉତ୍ସବରେ ଉପହାର ଦେବାକୁ ବାଧ୍ୟବାଧକତାରେ କିଣୁଛି। ଏପଟେ ସୁନା ଗହଣା ବ୍ୟବସାୟୀଙ୍କ କହିବା କଥା, ଯେଉଁ ହାରରେ ସୁନା ଦର ବଢ଼ି ଚାଲିଛି, ଆସନ୍ତା 7ରୁ 8 ଦିନରେ 22 କ୍ୟାରେଟ୍ ବି ଲକ୍ଷେ ଟଙ୍କା ଟପି ଯାଇପାରେ। ହେଲେ ଏହି ହଳଦିଆ ଧାତୁର ଏଭଳି ଦରବୃଦ୍ଧି ସୁନା ଗହଣା ବେପାରକୁ ବି ପ୍ରଭାବିତ କରିବା ଆରମ୍ଭ କଲାଣି।
ଏବେ 78 ଥିଲା, ଏବେ ପୁଣି 92 ହେଇଗଲାଣି, ପୁଣି ମାନେ ପର୍ ଡେ ବଢ଼ି ବଢ଼ି ଚାଲିଛି। ତେଣୁ ସେ ଭାବିଚିନ୍ତି ଦେଖିବାକୁ ପଡ଼ୁଛି। ଆଉ ପୁଣି ଭାବିଲୁ ଯେ କ'ଣ କମିଯିବ କମିଯିବ, ସେ କମିବା କମିବା ଚକ୍କରରେ ବଢ଼ି ବଢ଼ି ଚାଲିଛି। ତେଣୁ ବାଧ୍ୟ ହେଇକି ଆସିକି ନେଉଛୁ, ଆଉ ପୁଣି ଆଗକୁ ଆହୁରି ବଢ଼ିଯିବ, ତ ଏହା ଭାବିକି ନେବାକୁ ପଡ଼ୁଛି। ଆଉ
ज़रूरत है इसीलिए आए हुए, कोई फैशन के लिए अभी कोई इन्वेस्टमेंट का कोई पार्ट नहीं है। कुछ कमिटमेंट्स होते हैं, शादी किसी को देना है, गिफ्ट करना है, जो क्लोज है, तो मजबूरी है, तो वो तो लेना ही पड़ेगा उसमें।
ଗତ ଅକ୍ଷୟ ତୃତୀୟାରେ ଆମେ ଦେଖୁଥିଲୁ ଆଭରେଜ୍ ପ୍ରାଇସିଂ ଯେଉଁ 22 କ୍ୟାରେଟ୍ ସୁନାର ପାଖାପାଖି 5900, 5885 ପାଖାପାଖି ଥିଲା, ଯେଉଁଟାକି ଆଜି 9200ରେ ପହଞ୍ଚିଛି। ହେଇପାରେ maybe by the end by next 7-8 days it can touch about 1 lakh. ଲୋକଙ୍କର ଯେଉଁ ଆଭରେଜ୍ ଇନକମ୍ ଏତେ ଇନକ୍ରିଜ୍ ହେଇନି ଯେଉଁ ପରିମାଣରେ ସୁନା ଦର ବଢ଼ିଛି। ଯିଏ 15 ଗ୍ରାମ କିଣୁଥିଲା, ପ୍ରବାବଲି ସେ ଆଜି 12 ଗ୍ରାମ, 13 ଗ୍ରାମ କିଣୁଛି। ତ ଆଜି ମଧ୍ୟ ରିଟେଲ୍ ମାର୍କେଟରେ ଆମେ ଦେଖୁଛୁ, ଆଗକୁ ବାହାଘର ସିଜନ୍ ଅଛି, ବଟ୍ ଆମେ ଦେଖୁଛୁ ଲିଟିଲ୍ ବିଟ୍ ଏଫେକ୍ଟ ଭଲ୍ୟୁମ୍ସର ରହିଛି।
ତେବେ କାହିଁକି ଏମିତି ବଢ଼ି ଚାଲିଛି ସୁନା ଦର? କେବେ ଲାଗିବ ବ୍ରେକ୍? ସୁନା ଦର ବୃଦ୍ଧି ପାଇଁ ଆମେରିକା ଚୀନ ଟ୍ରେଡ୍ ୱାରକୁ ହିଁ ଦାୟୀ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। କହିଛନ୍ତି, ଟାରିଫ ଲଢ଼େଇ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଉଛି। ଏଣୁ ଷ୍ଟକ୍ ବଜାର ବଦଳରେ ସୁନାରେ ପୁଞ୍ଜି ଖଟାଇବାକୁ ଅଧିକ ସୁରକ୍ଷିତ ମଣୁଛନ୍ତି ନିବେଶକ। ସେହିପରି ଟ୍ରେଡ୍ ୱାର ଆଗକୁ କରେନ୍ସି ୱାରର ରୂପ ନେବା ବି ଆଶଙ୍କା ଦେଖାଦେଲାଣି। ଏଣୁ ଏହାର ମୁକାବିଲା କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ବିଶ୍ୱର ବହୁ କେନ୍ଦ୍ରୀୟ ବ୍ୟାଙ୍କ ଟନ୍ ଟନ୍ ସୁନା କିଣୁଛନ୍ତି। ଚାହିଦା ଅନୁସାରେ ଯୋଗାଣ ନଥିବାରୁ ଏହା ସୁନା ଦର ବୃଦ୍ଧିକୁ ଇନ୍ଧନ ଯୋଗାଉଛି। ଏମିତି ସ୍ଥିତି ଲାଗି ରହିଲେ ଆଗକୁ ସୁନା ଦାମ ଆହୁରି 20ରୁ 30% ବଢ଼ିପାରେ। ତେବେ ଟ୍ରେଡ୍ ୱାରରେ ବ୍ରେକ୍ ଲାଗିଲେ ସୁନା ଦରରେ ହୁଏତ ସ୍ଥିରତା ଆସିପାରେ ବା ସାମାନ୍ୟ ଖସିପାରେ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଆକଳନ କହୁଛି ଯେ ଆନ୍ତର୍ଜାତୀୟ ବଜାରରେ ସୁନାର ଦର $3700 ବା $4300 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତାହେଲେ ଏବେ ତୁଳନାରେ ଆହୁରି 20% ବା 30% ମଧ୍ୟ ବଢ଼ିଯାଇପାରେ। କିନ୍ତୁ କେବେ ବଢ଼ିବ, କେତେ ବେଗରେ ବଢ଼ିବ, ସେଇଟା ସଠିକ୍ ଆକଳନ କରିବା ସମ୍ଭବ ନୁହେଁ। ଯେତେ ଅନିଶ୍ଚିତତା ବଢ଼ିବ, ସୁନାର ଦର ସେଇ ହିସାବରେ ବଢ଼ିବ। ଅନିଶ୍ଚିତତା ଯେତେ କମିବ, ସୁନାର ଦର ସେ ଅନୁସାରେ ସ୍ଥିର କିମ୍ବା କମିବ।
ଏବେ ସମସ୍ତଙ୍କ ଅପେକ୍ଷା ଆମେରିକା ଚୀନର ଟ୍ରେଡ୍ ୱାରରେ କେବେ ଲାଗିବ ବ୍ରେକ୍ ଆଉ ସୁନା ଦରରେ ଆସିବ ସ୍ଥିରତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।